ମୋ ନାଁ ବିଦ୍ୟାଧର ପତ୍ରୀ।
କ'ଣ ହେଇଛି ଆଜ୍ଞା? ଆପଣ କାହିଁକି ଆଜି ପ୍ରେସ୍ ମିଟ୍ କଲେ? କ'ଣ ଆଭିମୁଖ୍ୟ କ'ଣ?
ଇଏ ମାନେ ଆମ ବାପା ଯିଏ, ସେ ଜଣେ ଆର୍ମି ଥିଲେ ଇଣ୍ଡିଆର। ସେ 1962 ଚୀନ ଭାରତ ଯୁଦ୍ଧରେ ସେ ବି ଥିଲେ। ଆଉ 1965 ମସିହାରେ ସେ ମିସିଂ ହେଇଗଲେ। ସେତେବେଳେ ବୟସ ମୋର 7 ବର୍ଷ। ମିସିଂ ପରେ ଗୋଟେ ଘରକୁ ଚିଠି ଆସିଥିଲା। ସେ ଚିଠି ମିସିଂ ଚିଠି, ସିଏ ଆମ ବୁଢ଼ୀ ମା ଯିଏ ଥିଲେ, ସେ ଚିଠିଟା ନେଇକି ଆମ ସ୍ଥାନୀୟ ଯେ ସ୍ଥାନୀୟ ବିଧାୟକ ଥିଲେ ମୁରଲୀଧର ଜେନା, ତାଙ୍କୁ ଦିଆହେଇଥିଲା। ସିଏ ଯେଉଁଦିନ ଚିଠି ନେଇଗଲେ, ସେ ମରିଗଲେ, ଆକ୍ସିଡେଣ୍ଟ ହେଇଗଲା ତାଙ୍କ ଗାଡ଼ି, ସେ ଚିଠି ବି ଚାଲିଗଲା। ମୁଁ ଯେତେବେଳେ ବଡ଼ ହେଇନି, ମୋ ପାଖରେ କିଛି ପ୍ରୁଫ୍ ନାହିଁ, ମୁଁ ଲଢ଼ିବି। ତେଣୁ ମୁଁ ଚୁପଚାପ ରହିଲି। କିଛି ଦିନ ପରେ 2003ରେ ଗୋଟେ ପେପରର ବିଜ୍ଞାପନ ବାହାରିଲା ଯେ ଏଇଭଳି ଗୋଟେ ଲୋକ ପାକିସ୍ତାନ ଜେଲରେ ଅଛି, ତାର ମସ୍ତିଷ୍କ ଖରାପ, ନିଜ ନାଁ ଠିକଣା ଦେଇପାରୁନାହାନ୍ତି, ଓଡ଼ିଶା ଲୋକ। ଆଉ ଯଦି ତାଙ୍କ ସମ୍ବନ୍ଧରେ କେହି ଜାଣିଥାନ୍ତି, ତାହେଲେ ଓଡ଼ିଶା ସରକାର କିମ୍ବା ଦିଲ୍ଲୀ ସରକାରକୁ ଜଣାଇବାକୁ ଅନୁରୋଧ କରାଯାଉଅଛି। ତାପରେ ମୁଁ ମାନେ ଯେ ଆମ ପିଉସୀ ବା ଆମର କକା, ଆମ ଗାଁରେ ଯିଏ ବୟସ୍କ ଲୋକ ବାପାଙ୍କର ଥିଲେ, ସେସବୁ କହିଲେ ଯେ ତୋ ବାପା। ଆଉ ସବୁ ଜାଣି ସାରିଲା ପରେ ମୁଁ ଚେଷ୍ଟା କଲି ଯେ ଉଦ୍ଧାର କରିବା ପାଇଁ। ଭୁବନେଶ୍ୱର ହୋମ୍ ଡିପାର୍ଟମେଣ୍ଟ ଆରମ୍ଭ କରିକି, ଦିଲ୍ଲୀ ଆର୍ମି ହେଡ଼କ୍ୱାର୍ଟର ଆରମ୍ଭ କରିକି, ଯେତେ ସବୁ ମାନେ ନେତା ବା ଆମର ଯେଉଁ ମାନେ ପ୍ରଶାସନ, ସବୁ ଚେଷ୍ଟା କରିକି କିଛି ଆଉ ସଫଳତା ମିଳିଲାନି। ଲାଷ୍ଟକୁ ଏବେ ମୋର ଗୋଟେ ଭଉଣୀ, ଯିଏ ଆମ ଓଡ଼ିଶାର ଜଣେ ମହାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କ ପାଖକୁ ମୁଁ ଲେଟର୍ ବି ପଠାଇଛି। ଯଦି ସେ ଚାହିଁବେ ବାପାଙ୍କୁ ମୁକ୍ତି କରିପାରିବେ। ଏବଂ ନରେନ୍ଦ୍ର ମୋଦିଙ୍କୁ ମୁଁ ଅନୁରୋଧ କରୁଛି, ସେ ଏଥିରେ ବିଚାର କରିକି ଏଇଟାକୁ ଚେଷ୍ଟା କରିକି ପାକିସ୍ତାନ ଜେଲରୁ ଆଣନ୍ତୁ। କାରଣ ଯେ ଜୀବିତ ଅଛି, ତାହେଲେ ମୋ ବାପାଙ୍କୁ ମୋତେ ହ୍ୟାଣ୍ଡ କରନ୍ତୁ। ଯଦି ମରିଯାଇ, ତାହେଲେ ଡେଡ ସାର୍ଟିଫିକେଟ୍ ଦିଅନ୍ତୁ, ତାଙ୍କ କ୍ରିୟାକର୍ମ ମୁଁ କରିବି। ତେଣୁ ମୁଁ ସରକାରକୁ ଏତିକି ବିନତି କରୁଛି ଯେ ମୋ ବାପାଙ୍କ ଖବର ମୋତେ ତୁରନ୍ତ ଦିଅନ୍ତୁ। କାହିଁକିନା 20-22 ବର୍ଷ ହେଲା ମୁଁ ନାଗିକି ରହିଛି। 22 ବର୍ଷ ଯଦି ମୋ ପାଖରେ ଥାନ୍ତେ ବାପା, ଯଦି ଇଣ୍ଡିଆ ସରକାର ଆଣିଥାନ୍ତା, ତାହେଲେ ଆମ ପରିବାର ଭିତରେ ଏଇଠି ତାଙ୍କ ମୃତ୍ୟୁ ହେଇଥାନ୍ତା। ଯଦି ପାକିସ୍ତାନ ମୃତ୍ୟୁ ହେଇଯିବ, ତାହେଲେ ମୋତେ ବହୁତ ବାଧିବ। ଏବଂ ଭାରତ ମାଟିରେ ଜନ୍ମ ହେଇକି ସେ ଯଦି ପାକିସ୍ତାନ ଜେଲରେ ମରେ, ଏଇଟା ଭାରତ ପାଇଁ ଗୋଟେ ବହୁତ ଦୁଃଖର କଥା। ତେଣୁ ମୁଁ ଅନୁରୋଧ କରୁଛି ଭାରତ ସରକାରକୁ, ୟା ତୁରନ୍ତ ୟାର ବିଚାର କରିକି ୟାର ସମାଧାନ କରନ୍ତୁ, ମୋ ବାପାଙ୍କୁ ମୋତେ ଦିଅନ୍ତୁ, ନଚେତ ମରିଗଲେ ତା ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ। ଆଉ ମୋର ଆଉ କିଛି କହିବାର ନାହିଁ। ସରକାରଙ୍କୁ ମୋର ଅନୁରୋଧ।